ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇ ପାଇଁ ନାମଲେଖା ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ପାଳନ କରି କଲେଜଗୁଡ଼ିକ ଆଡମିସନ କରୁଛନ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ହେଉଛି ଆଡମିସନ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ପ୍ରଥମ କଟଅଫ୍ରେ 3,86,464 ଜଣ ମନୋନୀତ ହୋଇଥିଲେ। ପିଲା ଆସି ନପାରିଲେ ଅଭିଭାବକ ଆସି ମଧ୍ୟ ଆଡମିସନ କରାଇ ପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କଟଅଫ୍ ମାର୍କରେ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା ଜୁନିୟର କଲେଜ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ବିଜେବି କଲେଜ କ୍ୟାମ୍ପସରୁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପ୍ଲସ୍ ଟୁର ପ୍ରଥମ କଟଅଫ୍ ମାର୍କ ପରେ ଆଜିଠାରୁ ଆଡମିସନ ଆରମ୍ଭ ହୋଇଛି। ଆଡମିସନ କିଭଳି ଚାଲିଛି ଏବଂ ପ୍ରଥମ ଥର ପାଇଁ ପିଲା ନ ଆସିଲେ ବି ଅଭିଭାବକମାନେ ଆଡମିସନ କରିପାରିବେ, ଏହି ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ଉଦିତ, ଗତକାଲି କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା ଏବଂ ଆଜି ଛାତ୍ରଛାତ୍ରୀମାନେ ଆସି ନିଜର ପସନ୍ଦର କଲେଜରେ ଆଡ଼ମିସନ୍ କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱର ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ ଏଠାରେ ମଧ୍ୟ ଆଜି ସକାଳ 10:30 ସମୟରୁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ମନୋନୀତ ହୋଇଛନ୍ତି ଫାଷ୍ଟ ଫେଜ୍ କଟ୍ ଅଫ୍ରେ, ସେମାନେ ଆସି ଆଡ଼ମିସନ୍ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ଆଡ଼ମିସନ୍ ସମୟରେ ତାଙ୍କର ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ଅଛି ତାକୁ ସେମାନେ ନେଇକି ଆସୁଛନ୍ତି, ଏଠାରେ ପ୍ରଦର୍ଶନ କରୁଛନ୍ତି ଏବଂ କଲେଜରେ ଆଡ଼ମିସନ୍ ପ୍ରକ୍ରିୟା ଶେଷ କରୁଛନ୍ତି। ଏବଂ ବିଶେଷ ସ୍ଥଳେ ଯେଉଁମାନଙ୍କର ମାର୍କସିଟ୍ ଆସିନାହିଁ ବା ଯେଉଁମାନଙ୍କର SLC ଆସିନାହିଁ, ସେମାନେ ମଧ୍ୟ ଅଣ୍ଡରଟେକିଂ ଦେଇ ଦେଇ ଆଡ଼ମିସନ୍ କରୁଛନ୍ତି ଏବଂ 15 ଦିନ ଭିତରେ ତାହାକୁ ଜମା କରିବେ ବୋଲି ମଧ୍ୟ ନିଜ ଅଣ୍ଡରଟେକିଂରେ ଲେଖୁଛନ୍ତି। ସେମାନଙ୍କୁ ଏହି ମାଧ୍ୟମରେ ଆଡ଼ମିସନ୍ ଦାଖଲ କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ଯେ ଗୋଟିଏ ପକ୍ଷରେ ପ୍ରତିକୂଳ ପାଗ, ଅନ୍ୟପଟେ ମହାମାରୀ, ଏ ସମୟରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଯେତେବେଳେ କ୍ୟାମ୍ପସକୁ, ମନରେ ଆଶା ଯେତିକି ଆଶଙ୍କା ମଧ୍ୟ ସେତିକି ରହୁଛି ଏବଂ ମହାମାରୀ ସମୟରେ କୌଣସି ପ୍ରକାର ସଂକ୍ରମଣ ଯେଭଳି ନ ବ୍ୟାପୁ ସେଥିପାଇଁ ପ୍ରବେଶ ପଥରୁ ହିଁ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯାଉଛି। ତା ସହିତ ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ କରାଯାଉଛି। ମାସ୍କ ବାଧ୍ୟତାମୂଳକ, ରାଜ୍ୟ ସରକାରଙ୍କର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ପାଳନ କରାଯାଉଛି ଆଡ଼ମିସନ୍ ସମୟରେ। ଏବଂ କେବଳ ଜଣେ ଛାତ୍ର ଏବଂ ତାଙ୍କ ସହିତ ଜଣେ ଅଭିଭାବକ, ଦୁଇ ଜଣଙ୍କୁ ହଲ୍ ଭିତରକୁ ଛଡ଼ାଯାଉଛି। ଏକ ସମୟରେ ଚାରି ଜଣଙ୍କୁ ହଲ୍ ଭିତରକୁ ଛଡ଼ାଯାଉଛି ଏବଂ ସେଠାରେ ସେମାନେ ଆଡ଼ମିସନ୍ରେ ଦାଖଲ ନେଉଛନ୍ତି। ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ପାଖାପାଖି ରାଜ୍ୟର 3,86,000ରୁ ଅଧିକ ପିଲା ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ କଲେଜରେ ଆଡ଼ମିସନ୍ ଦାଖଲ ନେଉଛନ୍ତି ଏବଂ 14ରୁ ଆଜିଠାରୁ, ଅର୍ଥାତ୍ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଏ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ଆଜି ଆସିପାରୁନାହାନ୍ତି ସେମାନେ ଆସନ୍ତାକାଲି ମଧ୍ୟ ଆସି ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅପରାହ୍ନ 4ଟାରୁ 5ଟା ଯାଏ 1 ଘଣ୍ଟା ସମୟ ଦିଆଯାଇଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଆଡ଼ମିସନ୍ ପ୍ରକ୍ରିୟା ଯେଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ, ଯେଉଁଭଳି ଭାବେ ସଂକ୍ରମଣ ମୁକ୍ତ ଭାବେ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର senior reporter, BJB higher secondary school, ଅଧିକ ସୂଚନା ଆମକୁ ଦେଉଥିଲେ କିଭଳି ଭାବରେ ଆଡମିସନ ଚାଲିଛି ସେଠାରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।